ବିଜୁ ଜନତା ଦଳରେ ପତିଆରା ଜାହିର କରୁଥିଲେ ସିନେ ତାରକା। ରିଲ୍ ଷ୍ଟାରଙ୍କ ଆଗରେ ଫିକା ପଡ଼ିଯାଉଥିଲେ ରିଅଲ ପଲିଟିକାଲ ଷ୍ଟାର। କିନ୍ତୁ ଏବେ ବିଜେଡି ରାଜନୀତିରେ ଆଗ ଭଳି ସିନେ ତାରକାଙ୍କ ଦବଦବା ଦେଖିବାକୁ ମିଳୁନାହିଁ। ବିଜେଡି ରାଜନୀତିରେ ଷ୍ଟାରଙ୍କର ଲମ୍ବା ତାଲିକା ରହିଛି। ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ପ୍ରଶାନ୍ତ ନନ୍ଦ, ଅରିନ୍ଦମ ଓ ମୁନ୍ନା ଖାଁଙ୍କ ଠାରୁ ନେଇ ଅନେକ ସିନେ ଓ ଟେଲି ତାରକା ଦଳରେ ଅଛନ୍ତି। ଏକଦା ଏହି ଫିଲ୍ମ ଷ୍ଟାରମାନେ ଦଳର ପ୍ରଚାର ମଙ୍ଗ ଧରୁଥିଲେ। ବିଶେଷ କରି 2014 ଓ 2019 ନିର୍ବାଚନରେ ଏମାନଙ୍କୁ ଦଳ ବେଶ ଗୁରୁତ୍ୱ ଦେଉଥିଲା। କିନ୍ତୁ ଧୀରେ ଧୀରେ ସେମାନଙ୍କ ପତିଆରା କମି ଯାଉଥିବାରୁ 24କୁ ନେଇ ସିନେ ଷ୍ଟାରମାନେ ଆଶା ଆଶଙ୍କାରେ ରହିଛନ୍ତି। ଅନୁଭବ ମହାନ୍ତି, ଏବେ ସେ ଅଛନ୍ତି କେନ୍ଦ୍ରାପଡ଼ାର ସାଂସଦ। ନବୀନ ପଟ୍ଟନାୟକଙ୍କ ପରେ ସେ ଥିଲେ ଦଳର ଅନ୍ୟତମ କ୍ରାଉଡ ପୁଲର, ଯେଉଁଥିପାଇଁ ବିଜେଡି ତାଙ୍କୁ କମ୍ ବୟସରେ ରାଜ୍ୟସଭାକୁ ପଠାଇବା ସହ କେନ୍ଦ୍ରାପଡ଼ାରୁ ଲୋକସଭା ଟିକେଟ ବି ଦେଇଥିଲା। ସୁପରଷ୍ଟାର କ୍ରେଜ୍, ବିଜେଡିର ସଂଗଠନ ଓ ନବୀନଙ୍କ ଲୋକପ୍ରିୟତା ପାଇଁ ସେ ବୈଜୟନ୍ତ ପଣ୍ଡାଙ୍କ ଭଳି ରାଜନୈତିକ ହସ୍ତୀଙ୍କୁ ମାତ୍ ଦେଇଥିଲେ। କିନ୍ତୁ ପାରିବାରିକ ବିବାଦରେ ଛନ୍ଦି ହେବା ପରେ ଦଳ ତାଙ୍କୁ କୋଣଠେସା କରିଦେଇଛି। ଅନୁଭବ ବି ଆଗାମୀ ନିର୍ବାଚନରେ ଟିକେଟ ପାଇବା ଆଶା ଛାଡ଼ି ଦେଇଛନ୍ତି। ସିଦ୍ଧାନ୍ତ ମହାପାତ୍ର, ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଲୋଡ଼ିଥିଲା ବିଜେଡି। ବ୍ରହ୍ମପୁର ଲୋକସଭା ଆସନରୁ ତାଙ୍କୁ ଦଳ ଟିକେଟ ଦେଇଥିଲା। ସେହି ଅଞ୍ଚଳରେ ସିଦ୍ଧାନ୍ତଙ୍କର ବେଶ ଲୋକପ୍ରିୟତା ଥିବାରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ହରାଇ ସେ ଚର୍ଚ୍ଚା ସୃଷ୍ଟି କରିଥିଲେ। 2009 ଓ 2014ରେ ସେ ବ୍ରହ୍ମପୁରରୁ ସାଂସଦ ହୋଇଥିଲେ। କିନ୍ତୁ 2019ରେ ସିଦ୍ଧାନ୍ତଙ୍କୁ ଦଳ ଗୁରୁତ୍ୱ ଦେଇନଥିଲା। ଆମଦାନୀ ନେତା ଚନ୍ଦ୍ରଶେଖରଙ୍କୁ ମିଳିଥିଲା ବିଜେଡି ଟିକେଟ। ସେବେଠାରୁ ଆଉ ବିଜେଡି ରାଜନୀତିରେ ତାଙ୍କୁ ନେଇ ଚର୍ଚ୍ଚା ହେଉନଥିଲା। କିନ୍ତୁ ଗଞ୍ଜାମ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିଥିବାରୁ ଏବେ ସିଦ୍ଧାନ୍ତଙ୍କୁ ଦାୟିତ୍ୱ ମିଳିଛି। କିନ୍ତୁ ଟିକେଟ ମିଳିବ କି ନାହିଁ, ସେ ନେଇ ସନ୍ଦେହରେ ଅଛନ୍ତି ସିଦ୍ଧାନ୍ତ। ଆକାଶ ଦାସ ନାୟକ, 2014ରେ ଆକାଶ ଦାସ ନାୟକଙ୍କୁ କୋରେଇ ଟିକେଟ ଦେଇଥିଲା ବିଜୁ ଜନତା ଦଳ। ଜିତିବା ପରେ କୋରେଇରେ ସେ ବେଶ ଲୋକପ୍ରିୟ ହୋଇଥିଲେ। କିନ୍ତୁ 2019ରେ ତାଙ୍କ ଟିକେଟ କଟିଯାଇଥିଲା। ଆଗାମୀ ନିର୍ବାଚନରେ ତାଙ୍କୁ କୋରେଇ ଟିକେଟ ମିଳିବ କି ନାହିଁ, ସେ ନେଇ ସନ୍ଦେହ ରହିଛି। ଏବେ ତାଙ୍କୁ ବିଜେଡି ନେତା ଭାବେ କମ୍ ଓ ଆଙ୍କର ଭାବେ ଅଧିକ ବ୍ୟବହାର କରୁଛି। ଅରିନ୍ଦମ, ବିଜେଡି ରାଜନୀତିରେ ଆଉ ଜଣେ ସିନେ ତାରକା ହେଉଛନ୍ତି ଅରିନ୍ଦମ। ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହୋଇଥିବାରୁ ସେ ରାଜନୀତିରେ ବେଶ ସଫଳ ହେବେ ବୋଲି ଚର୍ଚ୍ଚା ହେଉଥିଲା। କେବେ ତାଙ୍କୁ କଟକ ଟିକେଟ ମିଳିବ ବୋଲି ଚର୍ଚ୍ଚା ହୁଏ ତ ଆଉ କେବେ କୋରେଇରୁ ଲଢ଼ିବେ ବୋଲି କୁହାଯାଏ। କିନ୍ତୁ ଏଯାଏଁ ତାଙ୍କୁ ଦଳ ଟିକେଟ ଦେଇନାହିଁ। ଏବେ କେବଳ ଦଳର ନିର୍ବାଚନୀ ପ୍ରଚାରରେ ଅରିନ୍ଦମ ସୀମିତ ରହିଛନ୍ତି। ପ୍ରଶାନ୍ତ ନନ୍ଦ, ସିନେ ତାରକାଙ୍କ ମଧ୍ୟରେ ସବୁଠାରୁ ଅଧିକ ସଫଳ ହୋଇଛନ୍ତି ପ୍ରଶାନ୍ତ ନନ୍ଦ। ମନ୍ତ୍ରୀ ଓ ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। କ୍ଷମତା ପାଇଁ ସେ ବାର ବାର ଦଳ ବଦଳାଇବାର ନଜିର ବି ରହିଛି। ମଝିରେ ଦିନା କେତେ ତାଙ୍କୁ ବିଜେଡିରେ ଗୁରୁତ୍ୱ ମିଳୁଥିଲା। କିନ୍ତୁ ଏବେ ତାଙ୍କର ଆଉ ପତିଆରା ନାହିଁ। ରାଜ୍ୟସଭା ସାଂସଦ ଅବଧି ସରିବା ପରେ ତାଙ୍କର ରାଜନୀତି ଶେଷ ହୋଇଯିବ ବୋଲି କୁହାଯାଉଛି। ମୁନ୍ନା ଖାଁ, ଦଳରେ ମୁନ୍ନା ଖାଁଙ୍କର ଗୁରୁତ୍ୱ ଏବେ ବି ରହିଛି। ତେବେ ସିନେଷ୍ଟାର ଭାବେ ନୁହେଁ, ବରଂ ସଂଖ୍ୟାଲଘୁ ଚେହେରା ଭାବେ ବିଜେଡି ତାଙ୍କୁ ଗୁରୁତ୍ୱ ଦେଉଛି। ରାଜ୍ୟସଭା ସାଂସଦ ଥିବା ମୁନା ଏବେ ଭୁବନେଶ୍ୱର ଲୋକସଭା ଟିକେଟ ରେସ୍ରେ ଅଛନ୍ତି। ବିଜେଡିରେ ସିନେଷ୍ଟାରଙ୍କ କ୍ରେଜ୍ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଆଗାମୀ ନିର୍ବାଚନରେ ଦଳ କେଉଁ ତାରକାଙ୍କୁ ଟିକେଟ ଦେବ, ତାହା ଉପରେ ନଜର ରହିଛି। Bureau report, Odia spot news.